ଆଜି ପାଖ ଗାଁରେ କ୍ରିକେଟ ଖେଳ ହେଉଛି, ସେଟାକୁ ଯାଉଛି ଦେଖିବା ପାଇଁ। ଆଉ କ'ଣ କ'ଣ ଆଜି ଦିନରେ ହେବ ଆପଣମାନଙ୍କୁ ନିଶ୍ଚିତ ପ୍ରକାର ବ୍ଲଗ୍ରେ ଦେଖେଇବି। କ୍ରିକେଟ ଖେଳ ଦେଖିବା ପାଇଁ ପ୍ରବଳ ଭିଡ଼ ଲୋକମାନଙ୍କର, ଟୁର୍ଣ୍ଣାମେଣ୍ଟ ଚାଲିଛି ଗାଁରେ।
ଏଥିସହିତ 6 ରନ୍। ବ୍ୟକ୍ତିଗତ 18 ରନ୍ କରିବା। ଏଥିସହିତ ଆଉ ଏକ ସୁନ୍ଦର ଛକା। ବଲଟି ପାଭିଲିୟନ ବାହାରେ। ଲାଇନମ୍ୟାନ ମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ବଲଟିକୁ ପଡ଼ିଆ ଭିତରକୁ ନେଇ ଆସୁଛନ୍ତି। ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଅକ୍ଷୟଙ୍କ ଦ୍ୱାରା। ଏଥିସହିତ ଚାରିଟି ଛକା ମାରି ବ୍ୟକ୍ତିଗତ 25 ରନ୍ କରି ଅପରାଜିତ ଅଛନ୍ତି। ଏଥିସହିତ ପୁନର୍ବାର 6 ରନ୍,
ଭଲ ବାଡ଼ଉଛି ନା କି?
ହାଟ୍ରିକ୍ ଛକା।
ଆଉ ଗୋଟେ ବାଡ଼େଇଲେ ହାଟ୍ରିକ୍ ହେଇଯିବ।
ହାଟ୍ରିକ୍ 6 ରନ୍ ଜରିଆରେ ଦଳ
ଆଉ ହାଟ୍ରିକ୍ ହେଇଗଲାଣି। ହେଇ ପୁଣି ଗୋଟେ ଛକା,
ଅତି ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳୁଛି ଅକ୍ଷୟଙ୍କ ଦ୍ୱାରା।
ଖାଲି 6 ଉପରେ ଛକା। ଆଉ ସେ ବଲ୍ ପକଉଛି ତା ଆଗକୁ ସେମିତି।
ପୁନର୍ବାର 6 ରନ୍ ମାରିଛନ୍ତି। ଏ 6 ରନ୍ ଜରିଆରେ 43 ରନ୍ରେ ପହଞ୍ଚିଛି।
ଆଉ
କଣ୍ଟିନ୍ୟୁ ଚାରିଟି ବଲରେ ଚାରିଟି ଛକା ମାରିଛନ୍ତି।
ଚାରିଟା ବଲରେ ଚାରିଟା ଛକା ବାଡ଼େଇଲାଣି।
ବ୍ୟକ୍ତିଗତ
ଏଇଟା ବାଜିଲାନି, ଏଇଟା
ଚେଷ୍ଟା କରିଥିଲେ। ସାଇଡ୍ ବଲଟି ଥିଲା କିପରଙ୍କ ଦ୍ୱାରା ସାମାନ୍ୟ ମିସ୍ ଫିଲ୍ଡିଂ। ଥାର୍ଡ ମ୍ୟାନଙ୍କ ଦ୍ୱାରା ବଲଟି ଫିଲ୍ଡିଂ ହୋଇ କିପରଙ୍କ ହାତକୁ ଆସିବା ଆଗରୁ ବ୍ୟାଟ୍ସମ୍ୟାନ ବ୍ୟକ୍ତିଗତ 1 ରନ୍ ସଂଗ୍ରହ କରିନେଇଛନ୍ତି। ଲେଗ୍ ସାଇଡରେ ଘୁରେଇବାର ଚେଷ୍ଟା କରିଥିଲେ, ବ୍ୟାଟ ବଲ କୌଣସି ସମ୍ପର୍କ ନାହିଁ।
ପୁରା ଥ୍ରୋ କରୁଛି।
ସାଇଡରେ ଘୁରେଇବାର ଚେଷ୍ଟା କରିଥିଲେ, ବ୍ୟାଟ ବଲ କୌଣସି ସମ୍ପର୍କ ହୋଇନଥିଲା। ବଲଟିକୁ ମଧ୍ୟ ଘୁରେଇବାର ଚେଷ୍ଟା କରିଥିଲେ, ବ୍ୟାଟ ବଲ କୌଣସି ସମ୍ପର୍କ ନାହିଁ। ଭଲ ବ୍ୟାକଅପ୍ ଦେଖିବାକୁ ମିଳିଛି KYC Chandel ତରଫରୁ। ଲେଗ ସାଇଡରେ ସୁନ୍ଦର ଭାବେ ଖେଳି ଯାଇଛନ୍ତି, ବଲଟି ପାଭିଲିୟନ ବାହାରେ 6 ରନ୍। ଏଇ 6 ରନ୍ ଜରିଆରେ ବ୍ୟକ୍ତିଗତ 45 ରନ୍ କରି ଅପରାଜିତ ଅଛନ୍ତି ଅକ୍ଷୟ। ନିଜ ଦଳକୁ ପହଞ୍ଚେଇଛନ୍ତି 68 ରନ୍ରେ। ଆଶା କରାଯାଉଛି ଏକ ଅର୍ଦ୍ଧଶତକର। କଟ୍ ବିହାଇଣ୍ଡରେ ଅପିଲ ଥିଲା, ଅମ୍ପାୟାରଙ୍କ ଆଉଟ୍। ଅକ୍ଷୟ ଆଉଟ୍ ହୋଇ ପାଭିଲିୟନକୁ ଫେରାଉଛନ୍ତି। ଅର୍ଦ୍ଧଶତକ ମାତ୍ର 5 ରନ୍ ପଛରେ ରହିଯାଇଛନ୍ତି। ସୁନ୍ଦର ବ୍ୟାଟିଂ। ଆମ ଅନୁଷ୍ଠାନ ତରଫରୁ ତାଙ୍କୁ କଂଗ୍ରାଚୁଲେସନ ଜଣାଯାଉଛି। ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଅକ୍ଷୟଙ୍କ ଦ୍ୱାରା। ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଭୁଟୁଆ, ବୋଲିଂ ଏଣ୍ଡରେ ଫୁକୁନା, ଯିଏକି ଦୁଇଟି ସଫଳତା ଏବାରେ ନେଇସାରିଛନ୍ତି। ଦଳର ରନ୍ 68 ରନ୍ ସୀମିତ ଅଛି। ପରବର୍ତ୍ତୀ ବଲ୍, ଏ ବଲଟିକୁ ମଧ୍ୟ ଅଫସାଇଡ୍ ଅଞ୍ଚଳରେ ଘୁରେଇ ମାରିଛନ୍ତି। ଆଉ ଏକ 6 ରନ୍। ଏଇ 6 ରନ୍ ଜରିଆରେ ଦଳ 74 ରନ୍କୁ ବୃଦ୍ଧି। କେବଳ 6ରେ ବିଲିଂସ କରୁଛନ୍ତି ଜଣପଡ଼ା ଟିମ୍। ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖିବାକୁ ମିଳିଛି।
କ୍ରିକେଟ ଖେଳ ଦେଖା ସରିଲା ପରେ ମକରା ବୋଲି ଗୋଟେ ସାଙ୍ଗ ଆସିଥିଲା, ତା ସାଙ୍ଗରେ ବାଇକରେ ଆମ ପାଖ ବଜାରକୁ ଯାଉଛି। ମାତ୍ର 1-1.5 କିଲୋମିଟର ପାଖ ବଜାର। ସେ ଘରକୁ ଆସିଛି, ଚାକିରି କରୁଛି, ଖୋର୍ଦ୍ଧାରେ ଅଛି, ଗାଁକୁ ବୁଲିବା ପାଇଁ ଆସିଛି। ଛକରେ ବସିଥିଲି, ତା ସାଙ୍ଗରେ ବୁଲିବାକୁ ପଳେଇ ଆସିଛି। ଆଉ ଏବେ ସନ୍ଧ୍ୟା ପ୍ରାୟତଃ 5ଟା ବାଜିଗଲାଣି। ଏ ସ୍କୁଲ ସାଙ୍ଗ ମକରା, ଆଉ ତାର ମୋର ବହୁତ ଦୋସ୍ତି। ଆଉ କ୍ରିକେଟ ଖେଳରେ ମାଷ୍ଟର ମକରା, ଖାଲି ଛକା ମାରିବ ଲେଗ ସାଇଡ୍ ନା କ'ଣ? ଗୋଟେ ମ୍ୟାଚରେ କେତେ ମାରିଥିଲୁ? ସେ ଯୋଉ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହେଇଥିଲା ମନେ ଅଛି?
7-8 ଛକା।
7-8 ଛକା ବେଶୀ ମାରି।
99 ମୋର ହେଇଥିଲା, ଜାଣିଛୁ ନାଇଁ ସେ ଖେଳଟା?
କୋଉଟା 99 ନାଇଁ?
ଆଉ
ତୁ ଗାଁକୁ କେତେବେଳେ ଆଉଛୁ?
ଆସେ ମାସେ 2 ମାସ ଥରେ ଆଉ।
ମାସେ 2 ମାସ ଥରେ। ଆଉ ତୋର ପିଲାପିଲି ସିଆଡ଼େ ଅଛନ୍ତି?
ଅଛନ୍ତି ସାଡେ।
ପୁଣି ରହିବୁ କେତେ ଦିନ?
ମୁଁ ତ କାଲି ପଳେଇବି।
କାଲି ପଳେଇବୁ। ହଉ, ବରା କଷା ଏନ୍ଜୟ କର।
ଏଇ 100। କିନ୍ତୁ ସେଇ ଯୋଉ ଖେଳ ହଉଥିଲା, ତାରି ପାଇଁ ତ ତୁ ଆଜି ଚାକିରି ପାଇଛୁ ନା ନାଇଁ?
ଧନ୍ୟ। ହଁ।
ଠିକ ନା ନାଇଁ କହିଲୁ?
ଦୌଡ଼ା ଦୌଡ଼ି ଭଲ ମନ୍ଦ ସବୁ ଖେଳ।
ଦୌଡ଼ା ଦୌଡ଼ି ସବୁ ହଉଥିଲା ବୋଲି ତୁ ଆଜି ଯୋଉ ଚାକିରିଟି କରିଛୁ, ପୋଲିସ ଲାଇନରେ ଯୋଉ ଅଛୁ, ସେଥିପାଇଁ ତ ତୁ ଆଜି ଚାକିରିଟି ଖଣ୍ଡେ କରିପାରିଲୁ, ନହେଲେ ନାଇଁ କୋଉଠି କରିଥାନ୍ତୁ ଯେ। ହଉ, ଯିବୁ?
ହଁ।
ହଉ ଯା। ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ପ୍ରତ୍ୟେକ ଦିନ ବ୍ଲଗ୍ ଦେଖିବା ପାଇଁ।